ସମଗ୍ର ବିଶ୍ୱ ଧୀରେ ଧୀରେ କରୋନା ମୁକ୍ତ ହେବାପରେ ଏବେ ପୁଣି ବ୍ରିଟେନରେ ଭୟଙ୍କର ରୂପ ଧାରଣ କରିଛି କରୋନା ମହାମାରୀ। ସେହିପରି ବ୍ରିଟେନରୁ ଓଡିଶା ଫେରିଥିବା ଜଣେ ୪ ବର୍ଷର ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯିବା ପରେ ସହରରେ ଆତଙ୍କ ଖେଳିଯାଇଛି। ତେବେ ଆକ୍ରାନ୍ତ ଶିଶୁକୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ସ୍ଥିତ ସରକାରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଦେହରେ କରୋନାର ନୂତନ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଜାଣିବା ପାଇଁ ଶିଶୁର ସ୍ୱାବ୍ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ଗତ 20 ତାରିଖରେ ଆକ୍ରାନ୍ତ ଶିଶୁ ପରିବାର ସହ ଭୁବନେଶ୍ୱରରେ ପହଞ୍ଚିଥିଲେ। ତାଙ୍କ ବାପା ମାଙ୍କ ସ୍ୱାବ୍ ନମୁନା ନେଗେଟିଭ୍ ଆସିଛି। ଏହା ପୂର୍ବରୁ ଜଣେ 34 ବର୍ଷୀୟ ବ୍ରିଟେନ ଫେରନ୍ତା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। 14 ଦିନ ଭିତରେ ବ୍ରିଟେନ ଫେରନ୍ତାଙ୍କ ମଧ୍ୟରେ ସେ ପ୍ରଥମ ଆକ୍ରାନ୍ତ ଥିଲେ। ଅନ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ କଣ୍ଟ୍ରାକ୍ଟ ଟ୍ରେସିଂ ଜାରି ରହିଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ସେହିପରି ବିମାନ ବନ୍ଦରରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ ସହ ଆବଶ୍ୟକ ପଡ଼ିଲେ RTPCR test କରାଯାଉଛି। Bureau report, Konark news.